ଟିକେ ଇଆଡ଼କୁ ଆସ ପିଣ୍ଟୁ ଭାଇ, ଟିକେ ଆଡ଼କୁ ପଳେଇ ଆସ।
ଆରେ ଆଜି ମୁଁ କ'ଣ
ଟିକେ ଆସ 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 ଆସ। ଏଇ ଇଆଡ଼କୁ ପାଖକୁ ଆସିକି, ପାଖକୁ ଆସିକି ଭିଡ଼ିଓ କାଟୁନି ରବୀନ୍ଦ୍ରନାଥ। ବର୍ତ୍ତମାନ ମୁଁ 2 ଦିନ ହେଲା ଫେସବୁକ୍ରେ ଛାଡ଼ିଥିଲି, ଇନଷ୍ଟାଗ୍ରାମ ଛାଡ଼ିଥିଲି, ବହୁତ ଦୁଃଖର ସହିତ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଥିଲି ଯେ ମୋର ଏଇ ଯେଉଁ ଭାଇ, ଏଇ ଭାଇଟିକି ଖୋଜିକି ପାଇବା ପାଇଁ ମୋତେ ଟିକେ ସମସ୍ତେ ଦୟାକରି ଡ୍ରାଇଭର ମହାଶୟଙ୍କୁ ଅନୁରୋଧ କରିଥିଲି। ବାକି ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଅଛନ୍ତି ସବସ୍କ୍ରାଇବର, ତାଙ୍କୁ ବି ମୁଁ ଫେସବୁକ୍ ଫ୍ରେଣ୍ଡ ସମସ୍ତଙ୍କୁ ଇଏ କରିଥିଲି। କିନ୍ତୁ ମୋର ଜଣେ ଭାଇ, ମୁଁ କ୍ୟାମେରା ସେପଟକୁ ବୁଲଉଛି, ଦେଖନ୍ତୁ ମୋର ଏଇ ଯେଉଁ ଭାଇ ଜଣକ, ଇଏ ନା କୌଣସି ଇନଷ୍ଟାଗ୍ରାମ ଦେଖିଥିଲେ, ନା କୌଣସି ଫେସବୁକ୍, ନା କୌଣସି ୟୁଟ୍ୟୁବ୍, କିନ୍ତୁ ସିଏ ତାଙ୍କର ନିଜର ଯେଉଁ କାମ ପାଇଁ ସେ ପାଖାପାଖି ଆମ ଘର ପାଖରୁ ସେ 40 କିଲୋମିଟର ଦୂରକୁ ସେ ତାଙ୍କର ଯାତ୍ରା କରୁଥିଲେ ତାଙ୍କ ନିଜ କାମରେ। ସେ ଦେଖିଦେଇଛନ୍ତି ଯେ ଏଇ ଯେଉଁ ଭାଇକି, କିନ୍ତୁ ସେ ବି ଜାଣିନଥିଲେ ଆମ ଗାଁ ଘରର ପାଖ କିଛି ଗାଁ ମାନେ ଦୂର ବାଟ ଗାଁ ତାଙ୍କର। ତ ସେ 40 କିଲୋମିଟର ପର୍ଯ୍ୟନ୍ତ ଆମକୁ ଆସିବା ପାଇଁ ଯେତିକି ସମୟ ଲାଗିଲା, ସେତିକି ସମୟ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ଆମକୁ ଫୋନ୍ରେ କଣ୍ଟିନ୍ୟୁ ଲାଇନ୍ରେ ରଖିଛନ୍ତି। ମୁଁ ଆଜି ମୋ ଭାଇ ଟିକେ ପାଇପାରିଛି। ବାକି ଭିଡ଼ିଓ ମୁଁ ଗଲା ପରେ ଆପଣଙ୍କୁ କରିବି। ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ହଉ ଧନ୍ୟବାଦ ମୁଁ ଭାଇକି ଦେଉଛି। ଚାଲ। ସିଏ କାନ୍ଦି ବୋବେଇକି ଉଛନ ଯେ ମୁଁ ମୋ ଭାଇ ଗୋଟେ କି ବଡ଼ ଭୁଲ କରିଦେଲି, ଇଏ କଲି ସେ କଲି।
ମୁଁ କହିଲି ମତେ ମାଇଲ, ମୁଁ କଣ ତମକୁ ଗାଳିଦେଲି? ମୁଁ ଖୋଜିବିନି। ଭୁଲ କଲା ବୋଲି କଣ ତମେ ଘର ଛାଡ଼ି ପଳେଇବ? ମୁଁ କେତେ ଖୋଜୁଛି, ରାତି ରାତି ଶୋଇପାରୁନି।
6 ଦିନ କାଳ ହେଲା ସେ ଖାଇ ନାହିଁ, ଚାଲି ପାରୁନି କି ମାନେ ଦୌଡ଼ି ବି ପାରିଲାନି। ସେ ପାପୁନିକି ଯେମିତି ସେ କାନ୍ଦି ବୋବେଇ ଉଛନ, ତାକୁ ପାପୁନିର ଯାଇ ତା ମାଡ଼ି ବସିଲା, ସେ ଦୌଡ଼ି ପାରିଲାନି। ପାପୁନିର
କେହି ନଥିଲା ଭଳିଆ ଦେଖାଯାଉଛି। କେମିତି କୁହନି, କେମିତି ଦେଖାଯାଉଛି? 5 ଦିନ ହେଲା ମୁଁ ବି ଖାଇପାରୁନି। ଚା ବି ଟୋପା ମୁଁ ବି ଗୋଟେ ମୋ ନନା ମତେ ଚା ବି।
ମାଇଲା ବଡ ଭାଇଟା ତ କଣ? ବଡ ଭାଇ ସାନ ଭଉଣୀ ମାଇଲା, ତାପରେ ପଳେଇବ ତମେ।
ମୁଁ ତମକୁ ରାଗିଛି କୁହନି, ମାରିଛ, ମୁଁ ରାଗିଛି।
ଆରେ ମୁଁ ସେଇ କଥା କହିଲି ଯେ ରବୀନ୍ଦ୍ରନାଥ ଦେଖେ, ଯଦି ତୁ ହଁ ତାକୁ ମାରି ଦେଇଛୁ, ଆଜିକାଲି ତ ବହୁତ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ଭଲ ଲୋକ ତ ମାନେ ଭାଇ ବୋଉକୁ ମାରିଦେଉଛନ୍ତି। ଆଉ ତୁ ତ ତୋର ହଁ ତୋର ତ ସେ ଇଏ ଅଛି, 60% ହ୍ୟାଣ୍ଡିକ୍ୟାପ୍ ଅଛି, ଭଲ ଅଛି। ହଁ, ଯଦି ହଁ ମାରିଦେଇଛୁ ତ ତାର ଇଣ୍ଟେନସନ୍ କ'ଣ? ମୁଁ ତାକୁ ମାରିବି। ତାର ଇଣ୍ଟେନସନ୍ କ'ଣ? ସିଏ ପଳେଇ ଯିବାର କାରଣ ହେଉଛି ଯେ ମୁଁ ତାକୁ ମାରିବି। ତେଣୁ ମୁଁ ତାକୁ ସେଇଟା କରିବି, ଭାଇ ମୁଁ ତୋତେ ମାରିଥାନ୍ତି, ମୁଁ ତୋତେ ଧରିଥିଲି ସେଦିନ, ମୁଁ ତୋତେ ମାରିନାହାନ୍ତି।
ଆୟୋ, ଗୋଡ଼ ହାତ ଧୋଇଲ, ଖାଇବ।
ଯା ଖାଇବ।
ନାଇଁ, ସେ ବର୍ତ୍ତମାନ ମୁଁ ତାକୁ ଦେଇଛି, ନାଇଁ, ମୁଁ ତାକୁ ଏବେ ଦେଇଛି କ'ଣ କହିଲ? ନାଇଁ, ମୁଁ ତାକୁ ଏବେ ଦେଇଛି କ'ଣ କହିଲ, ଯେଉଁ ଆମର ORS ପିଇଛି, ଆଉ ଗୋଟେ ଏଇ ଯେଉଁ ଏନର୍ଜି ଡ୍ରିଙ୍କସ୍ ଗୁଡ଼ା ତାକୁ ଦେଇଛି ପିଇବା ପାଇଁ। ମାନେ ଟୋଟାଲ୍ ଚାଲି ପାରୁନ, ଆମେ ପାଟିରୁ କଥା ପାରୁନ, ମାନେ ଏତେ ଦୁର୍ବଳ, ଏତେ ଦୁର୍ବଳ ସେ।
ବଡ ଭାଇ ସବୁ ବଡ ଭଉଣୀ ମାରନ୍ତି, ତମେ ମାରିଦବ।
ମୁଁ ମାରିବା କଥା ନୁହଁ, ମୁଁ
ତମେ ବଡ ଭାଇ ସେଇଟା ମାଇଲ, ଆଉ କଣ ହେଇଗଲା?
ଅଳ୍ପ ପିଅ। ଗୋଟେ ଗ୍ୟାସ୍ ବଟି ତାକୁ ଦେଲ, ମୁଁ ତାକୁ ଦେଇଛି, ତାକୁ ଏନର୍ଜି ଡ୍ରିଙ୍କସ୍ ଦେଇଛି, ତାପରେ ଏ ଯେଉଁ ଇଏ ଦେଲି, ORS ଦେଲେ। ORS ହଁ, ମୁଁ ଗ୍ୟାସ୍ ବଟି ନେଇକି ଆଇବା। କାହିଁକି କହିଲ, ସେ ଟୋଟାଲ୍ ପାଟି ତାର ଖୋଲିଲାନି, କଥା କହିପାରିଲା, 6 ଦିନ ଖାଇନି ନା, ସେ କଥାବାର୍ତ୍ତା କରିପାରୁନି ଟୋଟାଲ୍।
ମୁଁ କଣ କିଛି କୋଉଠି କିଛି
ଏ ORS ଆଉ ଏଇ ଯେଉଁ ଡ୍ରିଙ୍କସ୍ ଗୁଡ଼ା, ଏନର୍ଜି ଗୁଡ଼ା ତାକୁ ଆଣିକି ଦେବାରୁ ସେ ଯାହା ହଉ ଟିକେ କଥାବାର୍ତ୍ତା କରିକି ଗାଡ଼ିରେ ବସି ପାଇଲା। ଏବେ ଟିକେ ନିଅ, ଖାଅ, ଏ ଗ୍ୟାସ୍ ବଟିଟା ଖାଇଦିଅ।
କିଛି ମୁଁ ତମ ଉପରେ ରାଗିନି, ମୁଁ ନହେଲେ ମୁଁ ତମକୁ ଟିକେ ବି ରାଗିନି ନା।
କାହିଁକି ନ ରବି ରାଗିବ ତମ ଉପରେ? ବାବା, ତମ ଉପରେ ରାଗିଲେ କ'ଣ ମିଳିବ?
ନନା ରାଗିପାରିବି କହିଲା, ଖୋଜିଥାନ୍ତି ରାତି ରାତି ବୁଲିକିନି, ରାତି ସାରା ଶୋଉନି, ଖୋଜୁଛି।
ରାଗିଦେଲେ
ତାହେଲେ ଭଲ କି ଗାଧେଇ ପାଧେଇ ଦିଅ, ଖାଇବାକୁ ପିଇବାକୁ ଦିଅ। ପିଙ୍କୁ ଭାଇକି ମାନିବାକୁ ପଡ଼ିବ, ପିଙ୍କୁକୁ।
ଆଉ କଣ, ପିଙ୍କୁ ଫୋନ କରିବ ଯଦି ପିଙ୍କୁ ଭାଇ।
ନାଇଁ, ଖାଲି ଫୋନ୍ ନୁହଁ, ମାନେ 40 କିଲୋମିଟର ବାଟ ମୁଁ ଗାଡ଼ି 100 100ରେ ସ୍ପିଡ଼ରେ ପୁରା ଗାଡ଼ିକି ମୁଁ ନେଇଛି, ହେଲା। ତ ସେ ପର୍ଯ୍ୟନ୍ତ ସେ ଲୋକ ସେଠି ମାନେ ଆକୁ ପୁରା ଫଲୋ କରି ଜଗି ଚେଷ୍ଟା କରିଛି ମାନେ ପିଙ୍କୁ ଭାଇକୁ ଧରିବା ପାଇଁ, ହେଲା। ତାପରେ ଇଏ ଦେଖିଲା ଯେତେବେଳେ ପଳେଇଗଲା, ସେ କେଉଁଠିକି ଯାଇ ବିଲ ଭିତରେ ଯାଇ ପଶିଛି।
କାହିଁ ଯାଉଥିଲ?
ସେ କିଆବୁଦା ବିଲ ଭିତରେ ଯାଇ ପଶିଛି। ମୁଁ ସେ ଭିଡ଼ିଓ କରିଛି ତାର, କିଆବୁଦା ବିଲ ଭିତରେ ଯାଇ କେଉଁଠି ପଶିଥିଲା, ହେଲା।
ତ ସେଠୁ ଯେତେବେଳେ ମୁଁ ତାକୁ ଧଇଲି, ମାନେ ସେ ଜାଗାରେ ଚିନ୍ତା କରୁଥିବ ଇଏ ପିଙ୍କୁ ଭାଇ କ'ଣ ଦୂରରେ ରହିଛି। ମୋତେ ଦେଖେଇଲା, କହିଲା ଓ ହେଇ ସେଠି ଜଗିଛି। ଆମେ ପାପୁନ ମୋର ଗାଡ଼ି ବୁଲେଇକିନି ଆର ପଛ ପଟୁଆ ଗଲୁ ହେଲା। ମୁଁ ଦେଖିଲି ଯେ ପାପୁନି, ତୁ ଏପଟରୁ ଯା, ତୁ ତାକୁ ଏପଟରୁ କାବୁ କଲା ମାନେ ସେ ସେପଟରେ ଦୌଡ଼ିବ ନିଶ୍ଚିତ। ମୁଁ ସେପଟୁ ଯାଇ ତାକୁ ଧରିବି। କିନ୍ତୁ ପାପୁନି ଯାହା ହଉ ଯାଇ ପହଞ୍ଚି ଯାଇ ତା ପାଖରେ, ସିଏ ଆଉ ଦୌଡ଼ି ପାରିଲା ନାହିଁ, କାରଣ ତା ବଳ ନାହିଁ।
ବଳ ନାହିଁ, ସେ ପୁଅକୁ ଦେଖି କେବେ ବି ଦୌଡ଼ିବେ।
ଜଷ୍ଟ ଟିକେ ଉଠିଛି ଆଉ କାନ୍ଦୁଛି ଯେ ଅକମ୍ପ କାନ୍ଦ।
ସେ ପୁଅକୁ ଦେଖି କେବେ ବି ଦୌଡ଼ିବେନି, ଜମା ଦୌଡ଼ିବେନି ପୁଅକୁ ଦେଖିଲେ। ପୁଅକୁ ମତେ ଦେଖିଲେ ସେ ଜମା ଦୌଡ଼ିବେନି, ସେ ଠିଆ ହେବ।
ତାର ମୋତେ ଦେଖିଲେ ସେ ଦୌଡ଼ିବନି। ସିଏ ସେଦିନ ମୋତେ ଭୟ କରି ଯାଇଛି। ହଁ, ସେ ମୋତେ କାହିଁ ଦେଖି ଦୌଡ଼ିବ? ଆଗରୁ କେବେ କୋଉଠି ମୋତେ ଦେଖି ଦୌଡ଼ୁନା, ଆଜି କାହିଁ?
ତମେ ଯାଅ ନା ଗାଧେଇ, ଖାଇ ଦେଇକି ଶୋଇଲେ।
ରବି ନନା, ତମେ ଟିକେ ବାରିରେ ପାଣି ଅଛି ହେଲା।
ଆଉ କୋଉଠିକି ଯିବନି ହେଲା। ଏଇଠି ନହେଲେ ତମେ ଯାଇକି ଗାଧେଇ।
ଏଇଠି ଗାଧେଇ ଦେଲ। ପାପୁନି ଦିଅ ସାବୁନ ଫାବୁନ ମାରିଦିଅ, ଖସିକି ଗାଧେଇ ଦଉ। ନାଇଁ, ଆଗେ ଗାଧେଇ ପଡ଼, ଖାଇଦିଅ। ଗ୍ୟାସ୍ ବଟିକା ଖାଇଛ। ସେ ଜମା ବା ଉଠି ପାରିଲା କଥା ପ୍ରଥମତଃ ପାଟିରୁ କଥା ବାହାରିଲାନି। ପେଟଟା ଖରାପ ଲାଗିବ। ରବୀନ୍ଦ୍ରନାଥ, ତମେ ଖାଇଦିଅ।
କିଏ ଦେଖାଯାଉଛି କୁହନି, ମୁଁ କହୁନି ନନା ଜମା କୋଉଠି କାଢି।